ଗୌତମ ଟିନାନୁରିଙ୍କ ଲିଖିତ ଓ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଜର୍ସି ମୁକ୍ତିଲାଭ କରିବାକୁ ଯାଉଛି। ଆଲ୍ଲୁ ଏଣ୍ଟରଟେନମେଣ୍ଟ, ଦିଲ୍ ରାଜୁ ପ୍ରଡକ୍ସନ, ସିତାରା ଏଣ୍ଟରଟେନମେଣ୍ଟ ଓ ଭାରତ ଫିଲ୍ମସ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ଅଲ୍ଲୁ ଅରବିନ୍ଦ, ସୂର୍ଯ୍ୟଦେବାରା ନାଗା ଭାସ୍ମୀ, ଅମନ ଗିଲ୍, ଦିଲ୍ ରାଜୁ ପ୍ରମୁଖ। ଏଥିରେ ପ୍ରମୁଖ ଭୂମିକାରେ ଅଛନ୍ତି ସାହିଦ କପୁର, ମୃଣାଳ ଠାକୁର ଓ ପଙ୍କଜ କପୁର। ଜଣେ 39 ବର୍ଷୀୟ କ୍ରିକେଟର 10 ବର୍ଷ ପୂର୍ବରୁ ଖେଳ ଛାଡ଼ି ଏବେ ସେ ପୁଣି ଭାରତୀୟ ଦଳରେ ସାମିଲ ହୋଇ କ୍ରିକେଟ ଖେଳିବାକୁ ପ୍ରୟାସ କରିଛନ୍ତି। ଏହି କ୍ରିକେଟରଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ଅଭିନେତା ସାହିଦ କପୁର। ତାଙ୍କ କୋଚ୍ ଭୂମିକାରେ ଅଛନ୍ତି ପଙ୍କଜ କପୁର। ଆଗାମୀ ଡିସେମ୍ବର 31 ତାରିଖରେ ମୁକ୍ତିଲାଭ କରିବାକୁ ନିର୍ଦ୍ଧାରିତ ହୋଇଥିବା ଏହି ସିନେମାଟି କ୍ରୀଡ଼ା ଡ୍ରାମା ଉପରେ ପର୍ଯ୍ୟବସିତ। ଏକ ତେଲୁଗୁ ଚଳଚ୍ଚିତ୍ରର ଏହା ହେଉଛି ରିମେକ୍। ତେଲୁଗୁ ଚଳଚ୍ଚିତ୍ର ଜର୍ସିରେ ଏହି କ୍ରିକେଟର ଭୂମିକାରେ ନବୀନ ବାବୁ ଓରଫ ନନୀ ଅଭିନୟ କରିଥିଲେ ଏବଂ ତାଙ୍କ ବିପକ୍ଷରେ ନାୟିକା ସାଜିଥିଲେ ଶ୍ରଦ୍ଧା ଶ୍ରୀନାଥ। 2019 ଅକ୍ଟୋବରରୁ ଏହାର ହିନ୍ଦୀ ରିମେକ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2020 ଅଗଷ୍ଟ 28ରେ ଏହା ମୁକ୍ତିଲାଭ କରିବ ବୋଲି ସ୍ଥିରୀକୃତ ହୋଇଥିଲା। ହେଲେ କୋଭିଡ ସଂକ୍ରମଣ ଏବଂ ଏଥିଜନିତ ଜାରି ହୋଇଥିବା କଟକଣା ଯୋଗୁଁ ଏହାର ସୁଟିଂ ଶେଷ ହୋଇପାରିନଥିଲା। ପ୍ରଥମେ ଏହି ଚଳଚ୍ଚିତ୍ରର ନାୟିକା ଭାବେ ଶ୍ରଦ୍ଧା କପୁରଙ୍କୁ ମନୋନୀତ କରାଯାଇଥିଲା। ସେ ସମୟରେ ସମୟ ଦେଇ ନପାରିବାରୁ ତାଙ୍କ ସ୍ଥାନରେ କନ୍ନଡ଼ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କୁ ମଧ୍ୟ ଚୟନ କରାଯାଇଥିଲା। ହେଲେ ଶେଷରେ ଶ୍ରଦ୍ଧା ଓ ରଶ୍ମିକାଙ୍କୁ ସ୍ଥାନାନ୍ତର କରି ଉକ୍ତ ଭୂମିକାରେ ମୃଣାଳ ଅବତୀର୍ଣ୍ଣ ହୋଇଛନ୍ତି।